ହାଇ ଫ୍ରେଣ୍ଡସ୍, ଆଜି ଦୁନିଆରେ ଆମ ବ୍ୟବହାରକୁ ନେଇକି ମୋର ଏ ଉପସ୍ଥାପନା ଦୁଇଟି ଗପ ମାଧ୍ୟମରେ ମୁଁ ପୁଣି ଆଜି କହିବି। ପ୍ରଥମ କଥା ହେଲା, ଥରେ କୋକିଶିଆଳି ବଗକୁ ତା ଘରକୁ ଡାକିଲା, ନିମନ୍ତ୍ରଣ କଲା ଯେ ଭାଇ, ଆଜି ଆମ ଘରକୁ ଆସିବୁ ଆଉ ଆଜି ଆମ ଘରେ ତୋ ପାଇଁ ଗୋଟେ ମୁଁ ଭୋଜିର ଆୟୋଜନ କରିଛି। ତ ବଗ ଭାବିଲା କୋକିଶିଆଳି ପ୍ରକୃତରେ ଠିକ କଥା କହୁଛି, ଭୋଜିର ଆୟୋଜନ କରିଛି। ବଗ ରେଡ଼ି ହେଇଗଲା। ବଗ ଗଲା, ସନ୍ଧ୍ୟା ସମୟରେ ଡାକିଥିଲା କୋକିଶିଆଳି, ସନ୍ଧ୍ୟାରେ ସେ ଗଲା। କୋକିଶିଆଳି ଗୋଟେ ଥାଳିରେ ସୁପ୍ ତିଆରି କରିଥିଲା। ବଗକୁ ଜାଗା ବସିବା ପାଇଁ ଦେଲା, ସେ ବି ବସିଲା। ତାପରେ ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଇକି ସେ ଖାଇବା ପାଇଁ ବଗକୁ କହିଲା। ବଗର ଲମ୍ବା ଥଣ୍ଟ, ସେ ଥାଳିରୁ ସୁପ୍ କେବଳ ବୁଡ଼ୁଥିଲା କିନ୍ତୁ ଖାଇପାରୁନଥିଲା। କୋକିଶିଆଳି ମନ ଆନନ୍ଦରେ ସେ ସୁପ୍ ଖାଇବାକୁ ଲାଗିଲା। ଯେତେବେଳେ ଖାଇବା ସରିଗଲା, କୋକିଶିଆଳି ବଗକୁ ପଚାରିଲା, ଭାଇ, ଆଜିର ଖାନା କେମିତି ଲାଗିଲା? ବଗ ବହୁତ ମନ ଦୁଃଖ ଥିଲେ ବି ଯେହେତୁ ବନ୍ଧୁତ୍ୱ ରକ୍ଷା କରିକି ସେ ଆସିଛି, ସେ କହିଲା, ନାଇଁ ନାଇଁ, ଆଜି ଖାନା ବହୁତ ଭଲ। ସେ ବି ବଗ ମନ ଦୁଃଖରେ ଘରକୁ ଫେରିଗଲା। ସେ ମନେ ମନେ ବିଚାର କଲା, ସେ ଜାଣିଲା ଯେ ଏଟା କୋକିଶିଆଳି ତାକୁ ଚାଲାକ କରିଛି। ତ ସେ କହିଲା, ନାଇଁ, କୋକିଶିଆଳିକୁ ତ ମାନେ ଶିଖେଇବା ପାଇଁ ପଡ଼ିବ। କ'ଣ କହିଲା ବଗ ନା, ତା ଆର ଦିନ କୋକିଶିଆଳିକୁ ଭେଟିଲା, କହିଲା, ଭାଇ, ଆଜି ଆମ ଘରେ ମାଛ ସୁପ୍ କରିଛି ଆଉ ସନ୍ଧ୍ୟାବେଳକୁ ଭାଇ ଆସିବ, ନିମନ୍ତ୍ରଣ ରହିଲା। ତ ବଗ ରେଡ଼ି, କୋକିଶିଆଳି ବି ରେଡ଼ି। ଯାହା ହଉ, ଆଜି ବଗ ଘରେ ଭରପୁର ପେଟ ଖାଇବାକୁ ମିଳିଯିବ। ତ ବଗ ଘରକୁ ଯେତେବେଳେ ଗଲା, ତା ବାସ୍ନା ଚାରିଆଡ଼େ ମହମହକି ବାସ୍ନା, କୋକିଶିଆଳିର ପାଟିରୁ ଲାଳ ଗଡ଼ିଲା। ତାପରେ କୋକିଶିଆଳି ବଗ ବସିବା ପାଇଁ ଜାଗା ଦେଲା। ରୋଷେଇ ଘରକୁ ଯାଇକି ଗୋଟେ ସୁରେଇରେ, ଲମ୍ବା ଜଗ୍ ସୁରେଇରେ ସେ ସୁପକୁ ନେଇକି ଆସିଲା, ମଝିରେ ରଖିଲା। କହିଲା, ଠିକ ଅଛି ବନ୍ଧୁ, ଖାଇବାର ଆରମ୍ଭ କରୁ। ବଗ ମନ ଖୁସିରେ, ପୁରା ମନ ଆନନ୍ଦରେ ସେ ସୁରେଇ ଭିତରେ ତା ଥଣ୍ଟ ବୁଡ଼େଇ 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 ସୁପକୁ ପିଇଲା। କିନ୍ତୁ କୋକିଶିଆଳି କେବଳ ସେ ସୁରେଇର ବାହାର ପଟୁ ଜିଭ ଲଗେଇକି ଚାଟିବା ଛଡ଼ା ତା ପାଖରେ ଆଉ କୌଣସି ରାସ୍ତା ହିଁ ନଥିଲା। କୋକିଶିଆଳି ତା ଭୁଲ ବି ବୁଝିଗଲା ଯେ ବଦମାସି ଯେମିତି କରିଥିଲା ସେ ବଗ ସହିତ, ତାର ପରାଭବ ପାଇଲା, ଏଟା ଠିକ। କିନ୍ତୁ ଏଠି ଆମେ ମନେ ରଖିବାର ଆବଶ୍ୟକତା ଅଛି କି ଆଜି ଦୁନିଆରେ ଆମେ ବହୁତ ଚାଲାକି ଚାଲାକି ଆମ ଦୈନନ୍ଦିନ ଜୀବନରେ କରନ୍ତି, ବହୁତ ଚାଲାକି କରନ୍ତି, ବହୁତ ଜଣଙ୍କୁ ହଇରାଣ କରନ୍ତି, ବହୁତ ଜଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାନ୍ତି। ପେଟରେ ଲାତ ମାରିବାର ବି ଆମେ ଅଭ୍ୟାସ ରଖିଥାନ୍ତି ଆଉ ଅଛି। କିନ୍ତୁ ଉପରବାଲା ଯେତେବେଳେ ଆମେ ସିନା ଦିଅନ୍ତି ନାହିଁ, ତାର ରିଟର୍ନ କିଛି କରନ୍ତି ନାହିଁ, ଆମେ କିଛି କୁହନ୍ତି ନାହିଁ, କିନ୍ତୁ ଉପରବାଲା ଯେତେବେଳେ ସେ ରିଟର୍ଣ୍ଣଟା ଦିଏ, ସୁଧ ମୂଳ ସହିତ ସେ ରିଟର୍ଣ୍ଣ ଦିଏ, ଯେଉଁଟାର କି ଶବ୍ଦ ନଥାଏ। କିନ୍ତୁ ସେ ଅଜାଗା ଘା ଯେମିତି କାହାକୁ ଦେଖେଇ ହୁଏ ନାହିଁ କି ଲୁଚେଇ ହୁଏ ନାହିଁ, ସେଇ ପ୍ରକାର ଅବସ୍ଥା। ତେଣୁ ଆମେ ଆମ ଦୈନନ୍ଦିନ ଜୀବନରେ କାହାକୁ ବି ଅସୁବିଧାରେ ନ ପକେଇକି, କୌଣସି ପ୍ରକାର ବ୍ୟବସ୍ଥା ଭିତରେ ନ ରଖିକି, ଖରାପ ଆଚରଣ ଉଚ୍ଚାରଣ ନ କରିକି ଆମେ ଆମ ଜୀବନ ଅତିବାହିତ କଲେ ସୁଖପ୍ରଦ ଜୀବନ ଆମେ ଅତିବାହିତ କରିବା। ଇଏ ଥିଲା ପ୍ରଥମ କଥା। ଏବେ ଦ୍ୱିତୀୟ କାହାଣୀ କେବଳ ଗୋଟେ ଉଦାହରଣରେ ନେବି। ଇଏ ହେଉଛି ଗୋଟେ ସାଧା କାଗଜ, ପୁରା ଲମ୍ବା କାଗଜ, A4 size ଟାଇପ୍ର ଅଛି। ଏ କାଗଜଟାକୁ ମୁଁ ମଝିରୁ ଫାଡ଼ିଦେବି, ଇଏ ଦି ଖଣ୍ଡ ହେଇଗଲା। ମୁଁ ଆକୁ ଯୋଡ଼ି ପାରିବି। କେମିତି ଯୋଡ଼ି ପାରିବି ନା, ଏଠି ଅଠା ମାରିକିନା କିମ୍ବା ଷ୍ଟେପଲର ମାରିକିନା ମୁଁ କାଗଜଟାକୁ ଯୋଡ଼ିଦେବି। କିନ୍ତୁ ସେ କାଗଜଟା ଏମିତି ଆଉ ଗୋଟା ରହିବନି, ସେ ଦାଗ ରହିଯିବ ଆଉ ସେ କାଗଜ ସିଧା ରହିବ ନାହିଁ, ଅସୁବିଧା ଭିତରେ।
ଏ କାଗଜର ଉଦାହରଣ ହେଲା ଏଇଆ କି ଆମ ଜୀବନରେ ସମ୍ପର୍କ ବି ସେମିତି, ସେ ଯିଏ ବି ହେଇଥାଉ, ବେଳେବେଳେ ଆମେ ଆମର କଥା ସବୁ ଏମିତି ଭାବରେ କହିଦିଅନ୍ତି, ଯେଉଁ କଥା ଗୁଡ଼ାକ ଆମେ ନ କହିବା କଥା, ବହୁତ ଓଲଟା କଥା କହନ୍ତି। ଆମେ ବହୁତ ତଳକୁ ଦେଖାନ୍ତି, ବହୁତ ନିଚା ଦେଖାନ୍ତି ଆଜିକାଲିର ମଣିଷକୁ, ଯେଉଁଟାକି ତାଙ୍କ ଜୀବନଟା ପୁରା ଏଇ କାଗଜ ଭଳିଆ ହେଇଯାଏ, ଗୋଟା ଆଉ ରହେ ନାହିଁ, ଖଣ୍ଡ ଖଣ୍ଡ ହେଇଯାଏ। ପରିବାର ଭିତରେ ହଉ, ସମାଜ ଭିତରେ ହଉ, ବନ୍ଧୁତ୍ୱ ଭିତରେ ହଉ, ସମ୍ପର୍କ ଭିତରେ ହଉ, ଯେଉଁଥିରେ ଆମେ ଚାହିଁଲେ ତ ତାକୁ ଯୋଡ଼ି ପାରିବା। ଏଇ କାଗଜକୁ ଆମେ ଟୁକୁଡ଼ା ଟୁକୁଡ଼ା କାଗଜକୁ ଚାହିଁଲେ ଅଠା ଦେଇକିନା, ସେଲୋଟେପ୍ ଦେଇକିନା, ଷ୍ଟେପଲର ମାରିକିନା ଯୋଡ଼ି ଦେଇପାରିବା, କିନ୍ତୁ ଏଇ ଯେଉଁ ଦାଗ ସବୁଦିନ ପାଇଁ ରହିଯିବ। ସେଥିପାଇଁ ଆମେ ଯାହା ସହିତ ବି କଥା ହେବା, ଯାହା ସହିତ ବି ରହିବା, ଯାହା ସହିତ ବି ଆମେ ବନ୍ଧୁତ୍ୱରେ ରହିବା, ପାରିବାରିକ ସମ୍ପର୍କରେ ରହିବା, ସାମାଜିକ ସମ୍ପର୍କରେ ରହିବା, ମଧୁର ସମ୍ପର୍କ ରହିବାର ଆବଶ୍ୟକତା ଅଛି। ଆବଶ୍ୟକ ପଡ଼ିଲେ କଟୁ କଥା କହିହେବ, କିନ୍ତୁ ଆମେ ବହୁତ ଭାବି ଚିନ୍ତିକି ଆମର ଶବ୍ଦ ଆମେ ଉଚ୍ଚାରଣ କରିବା କଥା। ଆଜି ମୋର ଏଇ ଦୁଇଟି କଥା ଆଜି ଥିଲା। ଧନ୍ୟବାଦ।